ଚଳିତ ଗଜଲକ୍ଷ୍ମୀ ପୂଜା ବୁଧବାରଠାରୁ ଆରମ୍ଭ ହୋଇ ଆଜି ଚତୁର୍ଥ ପଞ୍ଚମ ଦିନରେ ପହଞ୍ଚିଛି। ଏହି ଅବସରରେ ବାଲିଚନ୍ଦ୍ରପୁର ବଜାର ଓ ଆଖପାଖ ଗ୍ରାମମାନଙ୍କରେ ମା ଗଜଲକ୍ଷ୍ମୀଙ୍କ 20ରୁ ଉର୍ଦ୍ଧ୍ୱ ମୂର୍ତ୍ତି ପୂଜା ପାଉଛନ୍ତି। ସନ୍ଧ୍ୟା ସମୟରେ ସମସ୍ତ ପୂଜା ମଣ୍ଡପରେ ହେଉଥିଲା ଆଳତୀ ଦର୍ଶନ, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ ଆଖପାଖ ଅଞ୍ଚଳରେ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଥିବାରେ ଲକ୍ଷ୍ୟ କରାଯାଇଛି। ପଣ୍ଡା ପରିବାର ମାର୍କେଟରେ କଲିକତା ଡାକ୍ତରାଣୀ ହତ୍ୟା ଘଟଣାକୁ ଆଧାର କରି ନିର୍ମିତ ହୋଇଥିବା ମୂର୍ତ୍ତି ପ୍ରତିମୂର୍ତ୍ତି ମଣ୍ଡପ ଓ ମୀନା ବଜାର ଠାରେ ନୀତିଦିନିଆ ହରେକ ମାଲ କିଣିବା ପାଇଁ ବହୁ ଭିଡ଼ ହେଉଥିବା ଦେଖିବାକୁ ମିଳୁଛି। ବଜାର କମିଟିର ଆୟୋଜକମାନେ 11 ଦିନ ଧରି ଚାଲିବାକୁ ଥିବା ଏହି ପୂଜା କାର୍ଯ୍ୟକ୍ରମରେ ମେଲୋଡ଼ି, ଭଜନ ସନ୍ଧ୍ୟା, ଡ୍ୟାନ୍ସ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଆଗାମୀ ଦିନରେ ଭିତରେ ଆହୁରି ବଢ଼ିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ମୀନା ବଜାର ଓ ପୂଜା ମଣ୍ଡପ ଓ ଭିଡ଼ ନିୟନ୍ତ୍ରଣ ପାଇଁ ବାଲିଚନ୍ଦ୍ରପୁର ଥାନା ଆରକ୍ଷୀ ନିରୀକ୍ଷକ ସମରଜିତ ନାୟକ ସ୍ୱତନ୍ତ୍ର ଧ୍ୟାନ ଦେଇ ଅଧିକ ସୁରକ୍ଷା ବଳ ନିଯୁକ୍ତି କରିଥିବା ଲକ୍ଷ୍ୟ କରାଯାଇଛି, ଯାହାକି ଜନସାଧାରଣଙ୍କର ଧନଜୀବନ ରକ୍ଷା କରିବାରେ ସହାୟକ ହେଉଥିବାରୁ ସାଧାରଣରେ ପୋଲିସ ପ୍ରତି ଯଥେଷ୍ଟ ସମ୍ମାନ ବୃଦ୍ଧି କରିଛି। ଆହୁରି ମଧ୍ୟ ପକେଟମାର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ପାଇଁ ପୋଲିସ ପକ୍ଷରୁ ଜନଗହଳି ସ୍ଥାନମାନଙ୍କରେ ସାଧା ପୋଷାକଧାରୀ ସୁରକ୍ଷା ବଳ ନିଯୁକ୍ତି କରାଯାଇଥିବା କଥା ଆରକ୍ଷୀ ନିରୀକ୍ଷକ ନାୟକ ସୂଚନା ଦେଇଛନ୍ତି। ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।